2024-25 ଆର୍ଥିକ ବର୍ଷରେ ଆର୍ଥିକ ଅଭିବୃଦ୍ଧି 6.5ରୁ 7% ରହିବା ନେଇ ଆକଳନ। ସଂସଦରେ ଆଗତ ହେଲା ଅର୍ଥନୈତିକ ସର୍ଭେ ରିପୋର୍ଟ। କାଲି ସଂସଦରେ ଆସିବ ସାଧାରଣ ବଜେଟ୍। ଲଗାତାର ସପ୍ତମ ଥର ପାଇଁ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। ମୋଦି ସରକାରଙ୍କ ତୃତୀୟ ପାଳିର ପ୍ରଥମ ବଜେଟ୍ ଉପରେ ରହିବ ନଜର। ନିଟ୍ ପ୍ରସଙ୍ଗକୁ ନେଇ ଶିକ୍ଷାମନ୍ତ୍ରୀଙ୍କୁ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଟାର୍ଗେଟ। କହିଲେ, ନିଜ ଦୋଷ ନ ମାନି ଅନ୍ୟ ଉପରେ ଦୋଷ ଲଦି ଚାଲିଛନ୍ତି। ଧର୍ମେନ୍ଦ୍ରଙ୍କ କଡ଼ା ଜବାବ, 7 ବର୍ଷ ଭିତରେ ହୋଇନି କୌଣସି ପରୀକ୍ଷା ପ୍ରଶ୍ନପତ୍ର ଲିକ୍। ସେପଟେ ଗୋଟିଏ ପ୍ରଶ୍ନ ଦୁଇଟି ଉତ୍ତର ପ୍ରସଙ୍ଗରେ ଆଇଆଇଟି ଦିଲ୍ଲୀ ବିଶେଷଜ୍ଞ ଦଳର ମତାମତ ନେବେ ସୁପ୍ରିମକୋର୍ଟ। ବିହାରକୁ ମିଳିବନି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା। ଲୋକସଭାରେ ଲିଖିତ ଉତ୍ତର ରଖିଲେ ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ। ସ୍ପେଶାଲ କାଟାଗୋରୀ ଷ୍ଟାଟସ୍ ପାଇଁ ବିହାର ପୂରଣ କରୁନି ଏନ୍ଡିସି ମାନଦଣ୍ଡ। ଆନ୍ତଃମନ୍ତ୍ରୀ ଗୋଷ୍ଠୀ ରିପୋର୍ଟରୁ ହୋଇଛି ସ୍ପଷ୍ଟ। ଗୃହରେ ଆରଜେଡିର ଜୋରଦାର ବିରୋଧ। ଦଶନ୍ଧି ଧରି ଚାଲି ଆସୁଥିବା ନିଷେଧାଦେଶକୁ ହଟାଇଲେ କେନ୍ଦ୍ର ସରକାର। ଏଣିକି ଆରଏସ୍ଏସ୍ କାର୍ଯ୍ୟକଳାପରେ ଯୋଗ ଦେଇ ପାରିବେ ସରକାରୀ କର୍ମଚାରୀ। କେନ୍ଦ୍ର କାର୍ମିକ ମନ୍ତ୍ରଣାଳୟ ଦ୍ୱାରା ନିର୍ଦ୍ଦେଶ ଜାରି। ନିଷ୍ପତ୍ତିକୁ ନେଇ ଶାସକ ଓ ବିରୋଧୀ ଦଳ ନେତାଙ୍କ ମଧ୍ୟରେ ରାଜନୈତିକ ବାକ୍ଯୁଦ୍ଧ ତୀବ୍ର। ଏବଂ ଆମେରିକା ରାଷ୍ଟ୍ରପତି ନିର୍ବାଚନରେ କମଲା ହାରିସଙ୍କ ଏଣ୍ଟ୍ରି। ଉପରାଷ୍ଟ୍ରପତିଙ୍କ ସମର୍ଥନରେ ଡେମୋକ୍ରାଟର ଟପ୍ ଲିଡର। ପୂର୍ବରୁ ସମର୍ଥନ କରିଛନ୍ତି ବାଇଡେନ ଓ ଓବାମା। ଦେଶ ଓ ଦଳର ହିତକୁ ଦୃଷ୍ଟିରେ ରଖି ରାଷ୍ଟ୍ରପତି ରେସ୍ରୁ ଓହରିଛନ୍ତି ଜୋ ବାଇଡେନ।